କରୋନା ମହାମାରୀ ମୁକାବିଲା ପାଇଁ କଠୋର ହେଲା ବରଗଡ଼ ପୁଲିସ। ଲକଡାଉନ ନିୟମକୁ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଆଉ ମିଳିବ ନାହିଁ ନିସ୍ତାର। ବିନା କାରଣରେ ଘରୁ ବାହାରିଲେ ଏଣିକି ନିଆଯିବ ଆଇନଗତ କାର୍ଯ୍ୟାନୁଷ୍ଠାନ। ସେହିପରି ମାସ୍କ ଲଗାଇବା ଉପରେ ମଧ୍ୟ ଜୋର ଦିଆଯାଇଛି। ବରଗଡ଼ର ବାନ୍ଦୁଟିକରା ଛକରେ ଏସ୍ପିଙ୍କ ନେତୃତ୍ୱରେ ଯାନବାହନ ଯାଞ୍ଚ କରାଯାଇଛି। ପୋଲିସ ପକ୍ଷରୁ 143 ଜଣ ଲକଡାଉନ ଉଲ୍ଲଂଘନକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ବେଳେ ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବାରୁ 2 ଜଣଙ୍କ ବିରୋଧରେ ରୁଜୁ ହୋଇଛି ମାମଲା। ଏ ସମ୍ପର୍କରେ ବରଗଡ଼ ଏସ୍ପି ପଦ୍ମିନୀ ସାହୁଙ୍କ ସହ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ କୁମାର ଦେବତା।
କରୋନା ମହାମାରୀକୁ ନେଇ କଠୋର ହେଲା ପୋଲିସ ପ୍ରଶାସନ। ଏବେ ଲକଡାଉନ ବୃଦ୍ଧି କରାଯାଇଥିବାରୁ ନିଜେ ବରଗଡ଼ ଏସ୍ପି ଏବେ ସହରର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବରେ ଯାନବାହନ ଯାଞ୍ଚ କରୁଛନ୍ତି, ଲୋକଙ୍କୁ ଆୱାରନେସ୍ କରୁଛନ୍ତି, କୌଣସି ପରିସ୍ଥିତିରେ ଘରୁ ନ ବାହାରନ୍ତୁ। ମ୍ୟାଡ଼ାମ, ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି ପାଇଲା, ଏବେ ପୋଲିସ ମଧ୍ୟ କଠୋର ହେଇଛି, ତ କେମିତି ଚାଲିଛି ଲକଡାଉନ ନିୟମକୁ କ'ଣ କହିବେ ଆପଣ?
ଦେଖନ୍ତୁ, ଲକଡାଉନ ନିୟମକୁ ନେଇକି ଆମର ଯାହା ଯେମିତି ଅଛି ଠିକଠାକ ଅଲମୋଷ୍ଟ ବରଗଡ଼ରେ ଠିକ୍ ଚାଲିଛି। ଆମର 10ଟା ଯାଏଁ ଯେହେତୁ ସବୁ ଦୋକାନ ଖୋଲା ହେଉଛି, ଲୋକ ଟିକେ ବାହାରକୁ ଆସୁଛନ୍ତି ନିଜର ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। ଆମେ ସେଇଟାକୁ ଡିସ୍କରେଜ କରୁଛୁ। ଆମେ ଲୋକଙ୍କୁ କହୁଛୁ କି ସେମାନେ ଚାଲିକି ଆସନ୍ତୁ, ଗାଡ଼ିର ବ୍ୟବହାର ଦରକାର ନ ପଡ଼ିଲେ ନ କରନ୍ତୁ ବୋଲି। ବାକି ତାଙ୍କର ପାଖାପାଖି ଜାଗାରେ ମଧ୍ୟ ଆମେ ଭେଜିଟେବଲର ସପ୍ ମାନେ କରେଇଛୁ ବ୍ୟବସ୍ଥା, ଯୋଉଠୁ ସେମାନେ ନେଇପାରିବେ। ଆଉ ମୁଖ୍ୟତଃ ଠିକ ଭାବରେ ଚାଲିଛି। କିଛି ଲୋକ ଅଛନ୍ତି ଯୋଉମାନେ ବୁଲୁଛନ୍ତି, ସେମାନଙ୍କ ପ୍ରତି ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଉଛି।
ତ ଏବେ ପୋଲିସ ହାଇକୋର୍ଟ ମଧ୍ୟ କହିଛନ୍ତି ଯେ ପ୍ରଥମେ ଲୋକଙ୍କୁ ନୋଟିସ୍ କରନ୍ତୁ, ତାପରେ ତାଙ୍କୁ ଜରିମାନା କରନ୍ତୁ, କ'ଣ କହିବେ?
ଆମେ ଜେନେରାଲି ଯୋଉ ବୃଦ୍ଧ ଲୋକମାନେ ଅଛନ୍ତି, ସେମାନେ ଯଦି କୁଆଡ଼େ ଯାଉଛନ୍ତି, ଆମେ ତାଙ୍କୁ ବୁଝେଇକି ଛାଡ଼ି ଦଉଛୁ କି ଯେହେତୁ ସେମାନେ ବହୁତ ବାଟ ଚାଲି ମଧ୍ୟ ପାରିବେନି, ସେଇଟା ଆମେ ମଧ୍ୟ ବୁଝୁଛୁ। ସେମାନେ ଯଦି ଯାଉଛନ୍ତି, ଟିକେ ବେଶୀ ଜିନିଷ ଧରିକି ଆସୁଛନ୍ତି, ଆମେ ମଧ୍ୟ ଫ୍ୟାସିଲିଟେଟ୍ ସେମାନଙ୍କୁ କରାଉଛୁ କି ସେମାନେ ଯାଇପାରନ୍ତୁ ବୋଲି।
ତ ବର୍ତ୍ତମାନ ସୁଦ୍ଧା ବରଗଡ଼ ଜିଲ୍ଲାରେ ଯେଉଁ ଥାନା ଗୁଡ଼ିକ ଅଛି, କେତୋଟି ମାମଲା ରୁଜୁ କରାଯାଇଛି?
ଆମର ଲକଡାଉନ ନିୟମ ଉଲ୍ଲଂଘନ କରିବା, ଯେବେଠାରୁ ଲକଡାଉନ ଆମର ଏନଫୋର୍ସ ହେଲାଣି, 100ରୁ ଅଧିକା କେସ୍ ଆମର କରାସରିଲାଣି ଏବଂ କିଛି ର୍ୟୁମର ମଙ୍ଗରିଂ ମଝିରେ ହେଇଥିଲା, ସେ ତାକୁ ନେଇକି 2ଟା କେସ୍ ଆମର ବରଗଡ଼ରେ ହେଇଛି।
ତ ଆପଣ ନିଜେ ଆଜି ବାନ୍ଦୁଟିକରା ଛକରେ ନିଜେ ଯାନବାହନ ତଦନ୍ତ କରୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, କ'ଣ କହିବେ ସେସବୁ?
ନାଇଁ, ଆମେ ଟିକେ ଲୋକଙ୍କୁ ଦେଖୁଛୁ, ତାକୁ ପଚାରୁଛୁ କି ଯେହେତୁ ଲୋକ ଟିକେ ଆସୁଛନ୍ତି ସକାଳ ସମୟରେ, କାରଣ ଦୋକାନ ସବୁ ଖୋଲା ରହିଛି, ଲୋକ ନିଜର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ମଧ୍ୟ ଆସୁଛନ୍ତି, କିଏ କୋଉ କାରଣରୁ ଆସୁଛନ୍ତି, ଟିକେ ରେଗୁଲେଟ୍ କରିବା ଉଦ୍ଦେଶ୍ୟରେ ତାଙ୍କୁ ପଚାରିକି କ'ଣ ପାଇଁ ସେମାନେ ଆସୁଛନ୍ତି ଆମେ ସେଟା।
ତ ସେପଟେ ଯେଉଁ ବର୍ଡର ସୀମା ରହିଛି, ସେପଟେ ସେମିତି ସିଲ୍ କରାଯାଇଛି ନା ଲୋକ ଛାଡ଼ି ଯାଉଛି?
ନାଇଁ, ବର୍ଡରରେ ମୁଁ ଯେମିତି ଆରମ୍ଭରୁ କହିଛି, ଆମର ଗୁଡ୍ସ ଭେହିକିଲକୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ କରାହଉନି। ଗୁଡ୍ସ ଭେହିକିଲ ଆରାମସେ ଯିବା ଆସିବା କରିପାରୁଛି। ଯୋଉ ଆମର ଯଦି କିଏ ପ୍ୟାସେଞ୍ଜର ଆସୁଛନ୍ତି, ଆମେ ସେଇଟାକୁ ଟିକେ ଷ୍ଟ୍ରିକ୍ଟଲି ରେଗୁଲେଟ୍ କରାଉଛୁ।
ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁଠି ବରଗଡ଼ ଏସ୍ଡିପିଓ ମଧ୍ୟ ଲୋକଙ୍କୁ ଆୱାରନେସ୍ କରୁଛନ୍ତି। ଆମେ ବରଗଡ଼ ଏସ୍ଡିପିଓଙ୍କ ପ୍ରତିକ୍ରିୟା ନେବା। ସାର୍, କେଉଁ ଜାଗାରେ ଏଇଟା ଚାଲିଛି, ଲୋକଙ୍କୁ କ'ଣ କହିବେ ଆପଣ?
ଏଇଟା ହେଉଛି ବାନ୍ଦୁର ଟିକରା, ବରଗଡ଼ ବାନ୍ଦୁର ଟିକରା। ଏଠି ଆମର ମଧ୍ୟ ଲୋକମାନଙ୍କୁ ସଚେତନ ପାଇଁ ଏବଂ ଆମେ ତାଙ୍କୁ କହୁଛୁ ଯେ ଭିଡ଼ ନ କରିବା ପାଇଁ, ମାସ୍କ ପିନ୍ଧିବା ପାଇଁ, କମ୍ପଲସରି ମାସ୍କ ପିନ୍ଧିବେ। ଆଉ ପରିବା ପାଇଁ ଗଲାବେଳକୁ ଜଣେ ଯାଆନ୍ତୁ, ତା ସାଥିରେ ଯେଉଁ ପୁଣି ଗୋଟେ ପିଲିୟନ ଡ୍ରାଇଭର, ତାକୁ ମଧ୍ୟ ମନା କରୁଛୁ, ସେମାନେ ତାଙ୍କ ସାଥିରେ ନ ଯାଆନ୍ତୁ ଏବଂ ବିଶେଷ କରି ଏ ଭିଡ଼ଟା କମାନ୍ତୁ ଏବଂ ସାମାଜିକ ଦୂରତା ଯାହା ତାକୁ ମେଣ୍ଟେନ୍ କରନ୍ତୁ।
ଏଣିକି ଯେଉଁମାନେ ଘରୁ ବାହାରୁଛନ୍ତି ଜରୁରୀକାଳୀନ ସାମଗ୍ରୀ କିଣିବା ପାଇଁ, ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ନିହାତି ଭାବରେ ମାସ୍କ ପିନ୍ଧିବେ ଏବଂ ଚାଲି ଚାଲି ବଜାରକୁ ଆସିବେ ଏବଂ ପନିପରିବା କିଣି ପୁଣି ଚାଲି ଚାଲି ଘରକୁ ଫେରିବେ। ଏଭଳି ନିୟମ ପାଳନ କରିବାକୁ ପୋଲିସ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଯଦି ଏହି ନିୟମକୁ ଲୋକେ ପାଳନ କରିବେ ନାହିଁ, ତାହେଲେ ପୋଲିସ ଆଗାମୀ ଦିନରେ କଠୋର ହେବ ବୋଲି ସିଧାସଳଖ ଚେତାବନୀ ଦେଇଛି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18।